ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ତ ସେ ଭିଡ଼ିଓଟି ଶନିବାରର ଭିଡ଼ିଓ। ଯେହେତୁ ଆମେ ବ୍ୟସ୍ତ ଥିଲୁ, ସେଥିପାଇଁ ଭିଡ଼ିଓଟି ଏଡ଼ିଟିଂ ହେଇପାରିନଥିଲା। ତ ଆଜି ଯେହେତୁ ମୁଁ ପୋଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଶନିବାରର ଭିଡ଼ିଓ, ରବିବାରର ଭିଡ଼ିଓ ଯିବା ପାଇଁ ବି ନେକ୍ସଟ ଦିନ ମୁଁ ଟ୍ରାଏ କରିବି ଦେବା ପାଇଁ, କାହିଁକିନା ଏବେ ଟିକେ ବ୍ୟସ୍ତ ରହୁଛି। ଯେହେତୁ ଗେଷ୍ଟମାନେ ଘରେ ଥିଲେ, ସେମାନେ ଯାଇନାହାନ୍ତି, ତ ଆଉ କିଛି ଜଣ ଗେଷ୍ଟ ଅଛନ୍ତି। ତ ସେମାନେ ଗଲା ପରେ, ଆମେ ଟିକେ ଫାଙ୍କା ହେଲା ପରେ ଭିଡ଼ିଓ ଗୁଡ଼ା ଗୋଟା ଗୋଟା ପୋଷ୍ଟ କରିବୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଆମ ଚ୍ୟାନେଲକୁ ଭୁଲିବେନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ତ ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି, ଆମ ଘରେ ଗୋଟେ ଫଙ୍କସନ୍ ଅଛି, ତ ତା ପାଇଁ କିଛି ଆମେ ମାର୍କେଟିଂ କରିବା ପାଇଁ ଯିବୁ। ଏବେ ମୁଁ ମାର୍କେଟ ଯାଇଥିଲି, ଆସିଲି ଏବେ। ପରିବା ଆଣିବା ପାଇଁ ଯାଇଥିଲି, ତ ଆସିଲି ଏବେ। ପୁଣି ଆମେ ମାର୍କେଟିଂ କରିବା ପାଇଁ ଯିବୁ। ତ କ'ଣ ଅକେଜନ୍ ଅଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ସାରା ମାର୍କେଟିଂ ଅଛି। ତ ଆଜି ଦିନ ଯାକ ପ୍ରାୟ ମାର୍କେଟରେ ହିଁ ଆମେ ବୁଲିବୁ। ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସକାଳେ ସକାଳେ ଆଜି ମୁଁ ପଖାଳ ବନେଇ ନେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ପଖାଳ ଆଉ ମାଛ ବିହନ ଭଜା ବନେଇ ନେଇଛି, ଖାଇଦେବୁ ଆମେ ଏବେ, ତାପରେ ମାର୍କେଟ ବାହାରି ଯିବୁ। ଆମେ ଏବେ ଖାଉଛୁ। ତ ଏବେ ସକାଳ ସକାଳେ ପଖାଳ ଖାଇବାର ଗୋଟେ ମଜା ଅଲଗା, ଆପଣମାନେ ଜାଣିଥିବେ। ସକାଳ ସକାଳ ପଖାଳ ଖାଇ କେମିତି ଲାଗୁଛି?
ବହୁତ ବଢ଼ିଆ।
ହଉ, ଆମେ ଖାଇସାରୁ। ଖାଇସାରିଲା ପରେ ଆମେ ମାର୍କେଟ ଯିବୁ। ମାର୍କେଟ ଗଲେ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ମାର୍କେଟିଂ କରୁଛୁ।
ତ ଆମେ ବି ଆସିଛୁ ପରିବା। ଆଗେ ଆମେ ସବୁ ଏଠି ବିଲ୍ ସଉଦା ସବୁ କରିନେବୁ। ତାପରେ ସଉଦା କରି ଏଠି ରଖିଦେଇଯିବୁ, ପରେ ଆସିକି ନେଇ ନେବୁ। ତେଣୁ ସଉଦା ଆଗେ ଭାଇଙ୍କୁ ଆଗେ ଅର୍ଡ଼ର ଦେଇଦିଏ। ତାପରେ ଏଠୁ ଆଳୁ ପିଆଜ ବି ଏଠୁ ଅର୍ଡ଼ର ଦେଇ ଦେଇକି ଆମେ ପଳେଇ ଯିବୁ। ଆମେ ବି ଆସିଛୁ କିଛି ଷ୍ଟେସନାରୀ ଜିନିଷ ନେବା ପାଇଁ, କାହିଁକିନା ତାଙ୍କର କ'ଣ କ'ଣ ଷ୍ଟେସନାରୀ ଜିନିଷ ନଥିଲା, ତ ସେଇଟା ନେବା ପାଇଁ ଆସିଛନ୍ତି। ସେଗୁଡ଼ାକ ନେଇକି ଆମେ ଯିବୁ ତାପରେ ଟିକେ ମାର୍କେଟ, ମୋତିଗଞ୍ଜ ମାର୍କେଟ ଯିବୁ। ଚାଲନ୍ତୁ। ମାନେ ସକାଳ ପୁରା କିଛି ବି ଖିଆ ହେଇନି ଆଜି, ଖାଲି ପାଟିରେ ଦୁଇଟା ବୁଟ ପକେଇ ଦେଇ ପଳେଇ ଆସିଛୁ ଆମେ। ତ ଟିକେ ଭାବିଲୁ ଟିକେ ଦହିବରା ଖାଇଦେବୁ। ଟିକେ ଭାଇଙ୍କ ପୁରା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଦହିବରା। ତ ଟିକେ ଦହିବରା ଖାଇ ନେଇ ସାରିଲା ପରେ ପୁଣି ମାର୍କେଟିଂ କରିବୁ ଆମେ। ଚାଲନ୍ତୁ, ଟିକେ ଖାଇନେବା ଆଗ। ଟିକେ ପିଆଜ ଫିଆଜ ପଡ଼ିଲେ ଭଲ ଲାଗେ। ବାକି ଏଠି ତ ତାଙ୍କୁ ପିଆଜ ବାଲା ନାହିଁ, ଏଇଟା ତାଙ୍କର ସମ୍ପୂର୍ଣ୍ଣ ନିରାମିଷ ଦହିବରା। ଦେଖନ୍ତୁ, ଦହିବରା ପ୍ଲେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଆମେ ପଳେଇ ଆସିଛୁ କିଛି କପଡ଼ା ନେବା ପାଇଁ, କିଛି କପଡ଼ା ଫପଡ଼ା, କାହିଁକିନା କାହାକୁ ଦିଆହେବ କେମିତି କ'ଣ। ତ କପଡ଼ା ନେଇସାରିଲା ପରେ ଆମେ ଯିବୁ ଟିକେ ଅନ୍ୟ ଜାଗାକୁ ମାର୍କେଟିଂ ପାଇଁ। ଅନ୍ୟ ଜାଗାକୁ ମାନେ ଆପଣଙ୍କର ଏବେ ଦ୍ୱିପହର ତ ହେଇଗଲାଣି, ଏବେ ଖାଇ ନେବୁ। ଖାଇ ନେଇକି ତାପରେ ଯିବୁ ଆମେ ଆପଣଙ୍କର ସଉଦା ମାନେ ଗ୍ରୋସରୀ ଆଇଟମ୍ ଗୁଡ଼ାକ ସବୁ ମାର୍କେଟିଂ କରିବା ପାଇଁ ଯିବୁ ଆମେ। ତ ଏଗୁଡ଼ାକ ଡ୍ରେସ୍ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ରଖିଛନ୍ତି ଭାଇନା। ବହୁତ ବଢ଼ିଆ ଡ୍ରେସ୍ ସବୁ ଅଛି ଦେଖନ୍ତୁ। ତାପରେ ଆମେ ଖାଇସାରିକି ଆସିଥିଲୁ ଟିକେ ମ୍ୟାଚିଂ କର୍ଣ୍ଣର, ତାଙ୍କ ପାଇଁ ଗୋଟେ ବ୍ଲାଉଜ୍ ନେବା ପାଇଁ। ତ ତାପରେ ହଠାତ୍ ଫୋନ୍ ଆସିଲା ଯେ ଜେଜେମା ବି ଆସିଛନ୍ତି ବାଲେଶ୍ୱର, ହଠାତ୍ ତାଙ୍କ ଦେହ ଖରାପ କ'ଣ ହେଇଛି, ବାପା ତାଙ୍କୁ ନେଇକି ଆସିଛନ୍ତି ବାଲେଶ୍ୱର। ତ ଏଠୁ ଏଇ ଜଷ୍ଟ ସରିଗଲାଣି କାମ, ଏବେ ବାହାରିବୁ ଜେଜେମାଙ୍କୁ ଦେଖା କରିବା ପାଇଁ। ଏଇଟା ଆସି ସନ୍ଧ୍ୟା 6ଟା ହେଇଗଲାଣି। ଏଇ ଦେଖନ୍ତୁ, ଜେଜେମାଙ୍କୁ ଦେଖନ୍ତୁ, ଦେହ ହଠାତ୍ କ'ଣ ଛାତି କ'ଣ ବଥା ହେଲା ନା କ'ଣ ଏମିତି, ତ ତାଙ୍କୁ ଡକ୍ଟର ଟିକେ ଦେଖେଇବା ପାଇଁ ଆସିଛନ୍ତି ଏଠି ଆକାଶ ମୋଦି ସାରଙ୍କ ପାଖକୁ। ସାଙ୍ଗ।
ବାପା, ଦିଲୁ କାକା ଆଉ ବାପା ଆସିଛନ୍ତି ତାଙ୍କ ସାଥିରେ। ତ ଦେଖା ଦେଖି ଏମାନେ ରିଟର୍ଣ୍ଣ କରିଯିବେ ବର୍ତ୍ତମାନ। ତାପରେ ଆମେ ଚାଲିଲୁ ଏବେ ମୋରକୁ ସପିଂ କରିବା ପାଇଁ, କାହିଁକିନା ଆଉ ଟାଇମ୍ ନାହିଁ ମୋ ପାଖରେ। ଯାହା ସପିଂ ହେବ ଆଜି ରାତି ଭିତରେ ସବୁ ସପିଂ ସାରିବା ପାଇଁ ପଡ଼ିବ। କାଲି ସକାଳୁ ସକାଳୁ ରୋଷେଇ ଆସି ପହଞ୍ଚିଯିବ। ତ ଏଇ ମୋରକୁ ଆସିଛୁ ଏବେ ସପିଂ କରି। ତାପରେ ଯାଇତେ ପଡ଼ିବ, ଯେତିକି ଜିନିଷ ସବୁ ନେବାର ଅଛି ଏଠି, କାହିଁକିନା ଆମର ଭାବିଲି ସବୁ ଜିନିଷ ଏଠି ମିଳିଯିବ, କିନ୍ତୁ ଏଠି ଅଧିକାଂଶ ଜିନିଷ ମିଳୁନି। ମାନେ ମ୍ୟାକ୍ସିମମ୍ ମାନେ ଯେତିକି ନିଡ଼ି ଜିନିଷ ଭିତରେ ସବୁ ଲିଷ୍ଟରେ ଅଛି, ପ୍ରାୟତଃ ବହୁତ କିଛି ଜିନିଷ ମିଳିଲାଣି ଏଠି। ତ ଭାବୁଛି ଏଠୁ ହେଇକି ପୁଣି ରିଲାଏନ୍ସକୁ ଯିବି, ଆଉ ଯାହା ସେଠୁ ଯାହା ବାକି ରହିବ ସେଠୁ ନେଇନେବି ରିଲାଏନ୍ସରୁ। ତ ଚାଲନ୍ତୁ, ଏଠି ଆଗେ ଚଞ୍ଚଳ ସପିଂ କରିନେବା। 2 କେଜି ହରଡ଼ ଡାଲି। ବସ ବସାଅ, ତାପରେ ବସାଅ। ଆଉ ଟିକେ ଆଣ। ତ ଆମର ଏବେ ବିଲିଂ ସରିଗଲାଣି ସବୁ। ତ ବିଲିଂ ଏଠୁ କରିସାରିକି ବହୁତ କିଛି ଜିନିଷ ମିଳିଲାନି, ଯେଉଁଗୁଡ଼ାକ କି ଆମେ ଯିବୁ ଏବେ ରିଲାଏନ୍ସ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଏଠି ଆମର କପଡ଼ା ରଖିକି ଯାଇଥିଲୁ ଭିତରକୁ, ପୁରା ଭୁଲି ଯାଇଥିଲି। ଗାଡ଼ିରେ ବସି ସାରିକି ପୁଣି ରିଟର୍ଣ୍ଣ ଆସିଲି, କପଡ଼ା ମନେ ପଡ଼ିଲା ବେଳକୁ ମୁଁ ନେଇକି ଯାଉଛି ପୁଣି। ତମେ ଏଇଟା ଧରିକି ଯାଇପାରିବ ତ ଘରକୁ ଆଜି? ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସପିଂ ମଲ୍, ସେ ରିଲାଏନ୍ସ ସ୍ମାର୍ଟ ଷ୍ଟେସନ ଛକରେ ଅଛି। ତ ସପିଂ କିଛି କରିନେବା, ଚାଲନ୍ତୁ ଭିତରକୁ। ଟୋଲି ଗୋଟେ ବି ନାହିଁ, ହାତରେ ଧରିକି ବୁଲ ସବୁ। ବହୁତ ଅଫର୍ ଲାଗିଛି ଦିୱାଲି ପାଇଁ, ବହୁତ କିଛି ଅଫର୍ ଲାଗିଛି ଏବେ ସବୁ ଗୁଡ଼ାକ। ଏ ବିଶେଷ କରିକି ମିଠା ଉପରେ ସବୁ ଅଫର୍ ଲାଗିଛି। ଆମେ କାମ ଧରିକି ଜଲ୍ଦି ଚାଲ, ଜଲ୍ଦି ଯିବା। ମସଲା ଗୁଡ଼ାକ ବହୁତ କିଛି ମିଳିଲାଣି ସେଠୁ, ଆସିଲୁ ସେଇଥିପାଇଁ ଏଠିକି ନେବା ପାଇଁ ପୁଣି ରିଟର୍ନ। ନାଇଁ, ସକାଳ ପୁରା ସପିଂ କରି କରି ପୁରା ଥକି ଗଲୁଣି ଆମେ, ପୁରା ଗୋଡ଼ ହାତ ଅବସ୍ଥା ଖରାପ ହେଇଗଲାଣି। 2 ଜଣ ସାରା ବୁଲୁଛୁ ଖାଲି ସପିଂ ପାଇଁ, ଏଠିକି ଯାଅ ସେଠିକି ଯାଅ, ମୁଣ୍ଡ ଖରାପ ହେଇଗଲାଣି ପୁରା। କ'ଣ କରିବ ଆଉ? ଯାଉ, ସପିଂ ସରିଗଲାଣି ଆଜିକା ପାଇଁ। ତାପରେ ଯିବା ଏବେ ବିଲିଂ କରିବା।
ସେ ଦେଖୁଛ, ନଜର ଯଦି ପଡ଼ିଗଲା କିଛି ନେଇ ହବ। ଚାଲ, ବିଲିଂ କରିଦେବା।
65% discount. ହଁ ପ୍ରିୟ ଗ୍ରାହକ ବନ୍ଧୁ, ଭିଆଇପି ସ୍କାଇବ୍ୟାଗ୍ ଆମେରିକା ଟୁରିଷ୍ଟର ଏବଂ କାନାଡ଼ିଆନ୍ ଟ୍ରଲି ବ୍ୟାଗ୍ ଉପରେ ଆପଣମାନେ ପାଇପାରୁଛନ୍ତି up to 65% discount. Thank you and happy shopping. ପ୍ରିୟ ଗ୍ରାହକ ବନ୍ଧୁ, ରିଲାଏନ୍ସ ମାର୍ଟକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଗ୍ରାହକ ବନ୍ଧୁ, ରିଲାଏନ୍ସ ମାର୍ଟର ସେକେଣ୍ଡ ଫ୍ଲୋରରୁ ଆପଣମାନେ ପାଇପାରୁଛନ୍ତି ହାଇ ଫାଲକନ୍ ଆଣ୍ଡ୍ରଏଡ୍ TV 32 inch, ଯାହାର
ସବୁ କାଢ଼ିକି ଦେଉଛନ୍ତି, ସପିଂ ଗୁଡ଼ାକ ସବୁ ବିଲିଂ ହେବ ବୋଲି କାଢ଼ିକି ଦେଉଛନ୍ତି। ତାପରେ ବସି ପଡ଼। ବିଚରା ଛୁଆଟା କେତେ କଷ୍ଟ କରୁଛି ଦେଖ। ତ ଆମମାନଙ୍କର ସପିଂ ଏବେ ସରିସାରିଛି। ଫାଇନାଲି ଏବେ ଘରକୁ ଯିବା। ମାନେ ଅବସ୍ଥା ଖରାପ ହେଇଗଲାଣି ସପିଂ କରି କରି। କିସ ମନେ କରିକି ଆଣିବୁ, ଏଟା ସେଟା ରହିଯାଉଛୁ, କେଟା କିସ କରିବ। ମାନେ ବର୍ଷା ବହୁତ କଷ୍ଟ କଲାନି ଆଜି। ଭାଇ, ଠିକ୍ ଅଛି, ଛାଡ଼ିଦିଅ, ଏତେ ଦେଖୁଛ କିସ? ବିଲିଂ କରିକି ତ ଆଣିଲେ, ତୁମେ ଆହୁରି ଘାଣ୍ଟିକି ଦେଖୁଛ। ତ ଆମର ବହୁତ ଗୁଡ଼ା ଜିନିଷ ହେଲାଣି। ଭାଇ, ସିକ୍ୟୁରିଟି ଭାଇ କହିଲେ, ଭାଇଙ୍କୁ କହିଲେ ଟିକେ ପ୍ୟାକେଟ୍ କରିଦିଅ, ମାନେ ପ୍ୟାକେଟ୍ ନା ପେଟି କରିଦିଅ, ମାନେ ତେଲ ଗୁଡ଼ା ସବୁ ଫାଟିଯିବନି। ତ ଭାଇ କହିଲେ ଆସ, ପ୍ୟାକେଟ୍ କରିଦେଉଛି। ତ ସବୁ କାମ ସରିଲା ପରେ ୟାଙ୍କୁ ବହୁତ ଜୋର କହିଲେ ଭୋକ ଲାଗିଛି, ମୁଁ ଏବେ ଗୁପଚୁପ୍ ଖାଇବି। ତ ତାଙ୍କର ଇଚ୍ଛା ଥିଲା ଗୁପଚୁପ୍ ଖାଇତେ, ଗୁପଚୁପ୍ ଖାଇଦେଲୁ ଆମେ।
ସେଠି ପେଟିରେ ସବୁ ପ୍ରୋଗ୍ରାମ୍ ପାଇଁ ଜିନିଷ ଆସିଛି। ଏଠି ହେଉଛି ଏତିକି ଘର ପାଇଁ ମୁଁ ନେଇ ଆସିଛି। ଏସବୁ ନେଇ ଆସିଛି ମୋ ଘର ପାଇଁ କିଛିଟା। ଯାଇଥିଲି ଯେହେତୁ, ସେଥିପାଇଁ ମୁଁ ସବୁ କିଛି ନେଇ ଆସିଲି। ପୁଣି ଆଉ ଥରେ କିଏ ଯିବ? ଆପଣମାନେ ତ ଜାଣିଥିବେ, ପ୍ରେଗନେନ୍ସିରେ ମାଖନା ବହୁତ, ମାନେ ସମସ୍ତେ କୁହନ୍ତି ପ୍ରୋଟିନ୍ ବୋଲି, ସେଥିପାଇଁ ମୁଁ ନେଇ ଆସିଛି। ଏବେ ଆମେ ଆସିଲା ପରେ ସେ ଲିଷ୍ଟ ମିଳାଉଛନ୍ତି। କୌଣସି ଜିନିଷ ଯଦି ରହିଯାଇଥିବ, ତାହେଲେ ପୁଣି ଆଣିବା ପାଇଁ ପଡ଼ିବ। ସେଥିପାଇଁ ସେ ବସିକି ଦେଖୁଛନ୍ତି କ'ଣଟା ଆସିଛି, କ'ଣଟା ଆସିନାହିଁ। ତ ମୁଁ ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବା ପାଇଁ ଚାହୁଁନାହିଁ ଆମ ଘରେ କ'ଣ ପ୍ରୋଗ୍ରାମ୍ ହେବାକୁ ଯାଉଛି। ଆକ୍ଚୁଆଲି କାଲି ଆମର ବେବି ସାୱାର ଅଛି, ମାନେ ଯେଉଁଟା ଆମ ଓଡ଼ିଆରେ ସଦଖିଆ। ତ ସେଇଟା ହିଁ କାଲି ଆମର ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଆପଣମାନେ ମୋତେ ବହୁତ ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।